ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଉପସ୍ଥିତ ଥିଲେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜୁହାର କହି ଅଭିଭାଷଣ ଆରମ୍ଭ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଗାଁର ପ୍ରଥମ କଲେଜ ଯାଇଥିବା ଝିଅକୁ ରାଷ୍ଟ୍ରପତି ହେବାର ମିଳିଛି ସୌଭାଗ୍ୟ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ସଂସଦରେ ସନ୍ଥକବି ଭୀମଭୋଇଙ୍କ କାଳଜୟୀ ପଙ୍କ୍ତି "ମୋ ଜୀବନ ପଛେ ନର୍କେ ପଡ଼ିଥାଉ" କହି ଶେଷ କଲେ ଅଭିଭାଷଣ। ଶପଥ ଗ୍ରହଣ ପରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ସୁପ୍ରିମ କମାଣ୍ଡରଙ୍କୁ ଦିଆଗଲା ସେରିମୋନିଆଲ ସାଲ୍ୟୁଟ୍। ରାଇସିନା ହିଲ୍ ଛାଡ଼ି ଜନପଥ ରୋଡ ସ୍ଥିତ ଘରକୁ ଗଲେ ରାମନାଥ କୋବିନ୍ଦ। ଶପଥ ଗ୍ରହଣ ଉତ୍ସବରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ସମସ୍ତ ସାଂସଦ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ପୂର୍ବରୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଦ୍ରୌପଦୀ ମୁର୍ମୁ। ଏପଟେ ଖୁସିରେ ଝୁମୁଛି ଦ୍ରୌପଦୀଙ୍କର ଗାଁ ରାଇରଙ୍ଗପୁର। ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ କରିବା ପ୍ରସଙ୍ଗ ନେଇ ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ବିଧାନସଭାରେ ହଙ୍ଗାମା। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା, ଚାଲିପାରିଲାନି ପ୍ରଶ୍ନକାଳ। କୋଲକାତାରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହେଲେ ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। କାଲକାଟା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏୟାର ଆମ୍ବୁଲାନ୍ସରେ ଅଣାଯାଇ ଭୁବନେଶ୍ୱର ଏମ୍ସରେ କରାଗଲା ଭର୍ତ୍ତି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଲିଙ୍କରେ ପାର୍ଥଙ୍କୁ ଗିରଫ କରିଛି ଇଡି। ରାଜ୍ୟରେ 1000 ତଳକୁ ଖସିଲା କରୋନା ସଂକ୍ରମଣ। ଆଜି 739 ନୂଆ ପଜିଟିଭ ଚିହ୍ନଟ। 100 ଉପରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ସମ୍ବଲପୁର। ଦେଶରେ 16,000 ପାର ପଜିଟିଭ, 41 ମୃତ। ସୁବର୍ଣ୍ଣପୁର ମେଘଲା ପଞ୍ଚାୟତ ସାହାଜବାହାଲ ଗାଁ ନିକଟ ହୀରାକୁଦ କେନାଲରେ 20 ଫୁଟର ଘାଇ। ଶହ ଶହ ଏକର ଜମି ଜଳମଗ୍ନ। ହୀରାକୁଦ ଡ୍ୟାମ୍ ପାଣି ମାଡ଼ି ଆସିବାରୁ ଘାଇ ହୋଇଥିବାର ସୂଚନା। ତୁଟୁନି ଓଲିଉଡ ଷ୍ଟାର ବାବୁସାନଙ୍କ ଘର କଳି। ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କ ବୟାନ ପରେ ଅଭିଯୋଗକୁ ଖଣ୍ଡନ କଲେ ପୁଅ ବାବୁସାନ। ସେପଟେ ପ୍ରକୃତି ଓ ତାଙ୍କର ମାଙ୍କ ପକ୍ଷରୁ କାଉଣ୍ଟର ଆଟାକ୍। ତେଣେ ବାବୁସାନ ଓ ପ୍ରକୃତିଙ୍କୁ ହାଜର ପାଇଁ ପୋଲିସର ନୋଟିସ୍।